ସୋ ଦେଖ ପିଲାମାନେ, ତମର ମ୍ୟାଥ୍ ପେପର୍ 2023ରେ ତମର ଏଇ କୋଶ୍ଚିନ୍ଟା ଟିକେ କଷ୍ଟ ଥିଲା କହିବାକୁ ଗଲେ, ତ ସମସ୍ତଙ୍କର ଡାଉଟ୍ ରହୁଥିଲା। ତ ସେଇ କୋଶ୍ଚିନ୍ ଏଇ ଯେଉଁ ମାନେ ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତମର 2023ର ମ୍ୟାଥ୍ ପେପର୍ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଏଇ ଦେଖ, 66 ନମ୍ବରଟା ସମସ୍ତଙ୍କର ଟିକେ ଡାଉଟ୍ ରହୁଛି କେମିତି କରାଯିବ, ନୁହେଁ କି? ସୋ ଏଇଟା ଆମେ ଆଜି ସଲ୍ଭ କରିବା। ଓକେ, ସୋ ଦେଖିବା ନିର୍ଦ୍ଦେଶ କ'ଣ ରହିଛି। ଡବ୍ଲୁ ଆଉ ଏକ୍ସଙ୍କର ସମଷ୍ଟି ଆୟର ସମଷ୍ଟି ୱାଇ ଓ ଜେଡ଼ଙ୍କର ଆୟର ସମଷ୍ଟି ଠାରୁ ଅଧିକ। ସୋ ପ୍ରଶ୍ନଟା ଯେତେବେଳେ ପଢ଼ୁଛନ୍ତି ଆମେ ତା ଡାଟାଟା ବି ଲେଖିଦେବା। ମନେକର ଡବ୍ଲୁର ଆୟକୁ ଡବ୍ଲୁ ନେଉଛି, ଏକ୍ସର ଆୟକୁ ଏକ୍ସ ନେଉଛି, ତାହେଲେ W plus X is greater than କ'ଣ ରହିବ? Y plus Z. ଏଇଟାକୁ ତୁମେ ଇକ୍ୱେସନ୍ 1 ନେଇଯାଅ। ସେହିପରି ଡବ୍ଲୁ ଆଉ ୱାଇର ସମଷ୍ଟି ଆୟର ସମଷ୍ଟି ଏକ୍ସ ଓ ଜେଡ଼ଙ୍କର ମୋଟ ଆୟ ସହିତ ସମାନ। ତାହେଲେ ଡବ୍ଲୁ ପ୍ଲସ୍ ୱାଇ କ'ଣ ହେଉଛି? ଇକ୍ୱାଲ୍ ଟୁ ରହିବ, ନୁହେଁ କି? ଇକ୍ୱାଲ୍ ଟୁ ରହିବ ଏକ୍ସ ପ୍ଲସ୍ ଜେଡ଼୍। ଏଇଟା ହେଉଛି ଇକ୍ୱେସନ୍ 2। ଏତିକି ଯାଏଁ ତ କିଛି ଡାଉଟ୍ ନଥିବ। ପୁନଶ୍ଚ ଡବ୍ଲୁ ଏକ୍ସ ଏବଂ ଜେଡ଼ଙ୍କ ମୋଟ ଅଧା ରୋଜଗାର କରନ୍ତି। ମାନେ ଡବ୍ଲୁଙ୍କର ଯେଉଁ ରୋଜଗାରଟା ରହୁଛି ସେଟା କେତେ ରହୁଛି? X plus Z by 2। କାରଣ ଏକ୍ସ ଆଉ ଜେଡ଼୍ ମିଶିକି ଯେତିକି ରୋଜଗାର କରନ୍ତି, ଡବ୍ଲୁ ତାର ଅଧା ରୋଜଗାର କରନ୍ତି। ସୋ ଦେଖ ପିଲାମାନେ, ଏଇ ଯେଉଁ ଡବ୍ଲୁ ଜାଗାରେ ମୁଁ ଯଦି ପକେଇଦେବି ତମର X plus Z by 2, ଦେଖ X plus Z by 2 plus Y equal to ତମର କ'ଣ? X plus Z. ଏତିକି ଯାଏଁ ତ କିଛି ଡାଉଟ୍ ନଥିବ। ଡବ୍ଲୁର ମୂଲ୍ୟ ଇକ୍ୱେସନ୍ 2ରେ ପକେଇଛନ୍ତି, ଏତିକି ତ କରିଛନ୍ତି ନା? ଲେଖିଦେଉଛି, ଡବ୍ଲୁର ମୂଲ୍ୟ ଇକ୍ୱେସନ୍ 2ରେ ପକାଯାଇଛି। ନେକ୍ସଟ ଦେଖ ପିଲାମାନେ କ'ଣ କରିବା, ତମର ଏଇ ୱାଇଟା ଏଇପଟେ ଥାଉ, ଏଇ ଏକ୍ସ ପ୍ଲସ୍ ଜେଡ଼୍ ବାଇ 2ଟାକୁ ଏପଟକୁ ନେଇ ଆସ। ତାହେଲେ X plus Z minus X plus Z by 2, ଏଇଟା କେତେ ହେଇଯିବ ପିଲାମାନେ? 2x plus 2z minus x minus z by 2। ତାହେଲେ କେତେ ହେଇଯିବ? X plus Z by 2। ଏତିକି ଯାଏଁ ବୁଝିଗଲ? ତାହେଲେ ୱାଇର ମୂଲ୍ୟ ଆମେ କେତେ ପାଇଲେ ନା ଏକ୍ସ ପ୍ଲସ୍ ଜେଡ଼୍ ବାଇ 2। ତାହେଲେ ଦେଖ ଡବ୍ଲୁ ଯେତିକି ଅଛି ୱାଇ ସେତିକି ଅଛି, ନୁହେଁ କି? ତାହେଲେ ଆମେ ପାଇଗଲେ ଯେ ତମର ଡବ୍ଲୁ ଇକ୍ୱାଲ୍ ଟୁ ୱାଇ। ଏତିକି ଯାଏଁ ବୁଝି ଯାଇଥିବ, କିଛି ଡାଉଟ୍ ନଥିବ। ପୁନଶ୍ଚ ଗୋଟେ କଥା ଦେଖ, ଏତିକି ଇରେଜ୍ କରିଦେଉଛି ମୁଁ, ନୋଟ୍ କରିନିଅ। ନେକ୍ସଟ ଦେଖ ପିଲାମାନେ, ତମର ଡବ୍ଲୁ ଇକ୍ୱାଲ୍ ଟୁ ୱାଇ ଯଦି ଆମେ ଇକ୍ୱେସନ୍ 1ରେ କମ୍ପାରିଜନ୍ କରୁଛନ୍ତି, ଯେହେତୁ ଦେଖ W plus Y greater than କ'ଣ ୱାଇ ପ୍ଲସ୍ ଜେଡ଼୍, ତ ଦେଖ ଦୁଇପଟେ କ'ଣ ସମାନ ଅଛି ନା, ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ୱାଇ, ତାହେଲେ କାଟି ଦେଇପାରିବା ଆମେ। ତାହେଲେ କାଟିଦେଲେ କ'ଣ ହେଇଯିବ? କାହାକୁ କାଟିବା? ଡବ୍ଲୁ ଆଉ ୱାଇକୁ, ନୁହେଁ କି? ଏଇଟା ଏକ୍ସ ଅଛି, ସରି ଏଠି ଏକ୍ସ ଅଛି ନା। ତାହେଲେ ଦେଖ ଉଭୟ ପାର୍ଶ୍ୱରେ କ'ଣ ଡବ୍ଲୁ ୱାଇ କାଟିଦେଲା ପରେ କ'ଣ ରହିବ? X is greater than Z. ଏତିକି ଯାଏଁ ବୁଝିଗଲ, କାହାର ଡାଉଟ୍ ବି ନଥିବ। ନେକ୍ସଟ ଗୋଟେ କାମ କରିବା, ଏଇଠୁ ତମର ଜେଡ଼୍ର ଭ୍ୟାଲୁଟା ଯଦି କାଢ଼ିବା କେତେ ହେବ? ଦୁଇଟା ଏପଟେ ଗୁଣା ହେଇଯିବ, ତ 2w minus X. ତାପରେ ଆମେ ଗୋଟେ କାମ କରିବା, ଜେଡ଼୍ର ମୂଲ୍ୟଟା ଇକ୍ୱେସନ୍ 1ରେ ପକେଇବା। ଓକେ, ଇକ୍ୱେସନ୍ 1ରେ ପକେଇଦେବା, ତ W plus X greater than କ'ଣ Y plus 2w minus X. ଏତିକି ଯାଏଁ ବୁଝିପାରୁଛ? ନେକ୍ସଟ ଗୋଟେ କାମ କରିବା, ଏପଟ ସାଇଡ଼୍ରେ ବି ଏକ୍ସ ଆଡ଼୍ କରିଦିଅ, ଏପଟ ସାଇଡ଼୍ରେ ବି ଏକ୍ସ ଆଡ଼୍ କରିଦିଅ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଆଡ଼୍ କଲେ ଚଳିବ। ତାହେଲେ W plus 2x greater than କ'ଣ ରହିବ? ଏଠି ଏଇଟା କ୍ୟାନସଲ୍, ୱାଇ ପ୍ଲସ୍ 2w। ଏତିକି ଯାଏଁ ବୁଝି ଯାଇଥିବ। ନେକ୍ସଟ ଦେଖ, ଏପଟେ ଡବ୍ଲୁ ଅଛି, ଏଥିରେ 2w ଅଛି, ଉଭୟ ପାର୍ଶ୍ୱରୁ ଡବ୍ଲୁ ଡବ୍ଲୁ ମାଇନସ୍ ବି ଆମେ କରିଦେଇପାରିବା, କରିପାରିବା କି ନାହିଁ? ତାହେଲେ ଯଦି ମାଇନସ୍ ମୁଁ କରିଦେବି, ଏପଟ ସାଇଡ଼୍ରେ କ'ଣ ରହିବ? 2x ରହିଯିବ, ନୁହେଁ କି?
2x, ଏପଟେ ତମର ଗୋଟେ ଡବ୍ଲୁ କଟିଯିବ, ତାହେଲେ କ'ଣ ୱାଇ ପ୍ଲସ୍ ୱାଇ, ମାନେ ବୁଝିପାରୁଛ ତ କ'ଣ ରହିବ ଆକ୍ଚୁଆଲି କ'ଣ ୱାଇ ପ୍ଲସ୍ ଡବ୍ଲୁ, କିନ୍ତୁ ଆମେ ପାଇଛେ ନା ଡବ୍ଲୁ ଇକ୍ୱାଲ୍ ଟୁ ୱାଇ ବୋଲି, ତାହେଲେ ମୁଁ ଲେଖିପାରିବି ୱାଇ ପ୍ଲସ୍ ୱାଇ। ତାହେଲେ 2x is greater than 2y। ଉଭୟ ପାର୍ଶ୍ୱକୁ ତୁମେ ବର୍ତ୍ତମାନ 2 ବି କାଟି ଦେଇପାରିବ, ତାହେଲେ x is greater than y। ବୁଝିହେଲା? ଏବଂ ଯେହେତୁ ତମର ଡବ୍ଲୁ ୱାଇ ସହିତ ସମାନ ଅଛି, ଯଦି ଏକ୍ସ ୱାଇ ଠାରୁ ବଡ଼ ହେବ, ଏକ୍ସ ଡବ୍ଲୁ ଠାରୁ ବି ବଡ଼ ହେଇଯିବ, କାରଣ ଡବ୍ଲୁ ୱାଇ ପରସ୍ପର ସମାନ ନା। ତାହେଲେ ଆମେ କ'ଣ ସବୁ କଣ୍ଡିସନ୍ ପାଇଗଲେ ଯେ ଏକ୍ସ ତମ ଜେଡ୍ ଠାରୁ ବଡ଼ ରହିବ, ଏକ୍ସ ୱାଇ ଠାରୁ ବି ବଡ଼ ରହିବ, ଏକ୍ସ ଡବ୍ଲୁ ଠାରୁ ବି ବଡ଼ ରହିବ। ତାହେଲେ ଆମକୁ ପଚାରିଥିଲା ନା କାହାର ଆୟ ସର୍ବାଧିକ ବୋଲି, ତାହେଲେ ଏକ୍ସ ତ ସମସ୍ତଙ୍କଠୁ ବଡ଼ ହେଇଗଲା ନା, କାରଣ ଟୋଟାଲ କେତେ ଜଣ କଥା ଦେଇଥିଲା, ଏକ୍ସ ୱାଇ ଜେଡ୍ ଡବ୍ଲୁ, ଡବ୍ଲୁ X Y Z B କହିପାରିବ। ଏକ୍ସ ତମର ସମସ୍ତଙ୍କଠୁ ବଡ଼ ହେଇଗଲା, ୱାଇ ଠୁ ବି ବଡ଼, ଡବ୍ଲୁ ଠୁ ବି ବଡ଼, ଜେଡ୍ ଠାରୁ ବି ବଡ଼, ମାନେ ଏକ୍ସର ଆୟ ସମସ୍ତଙ୍କ ଠାରୁ ଅଧିକ। ତାହେଲେ ଏଇ ପ୍ରଶ୍ନର ଆନ୍ସର କ'ଣ ରହିବ? ବି ରହିଯିବ। ବୁଝିହେଲା ତ? ବୁଝିପାରୁଛ ତ? ତାହେଲେ 66ର ଆନ୍ସର ହେଉଛି ବି। ନେକ୍ସଟ ପ୍ରଶ୍ନ ଦେଖିଦେବା। ନେକ୍ସଟ 67 ଦେଇଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏହା ହିଁ ରହିଛି କୋଶ୍ଚିନ୍। ଡବ୍ଲୁ ଏକ୍ସ ଏକ୍ସଙ୍କ ଠାରୁ ଅଧିକ ଆୟ କରନ୍ତି, ଏଇଟା ହିଁ ତମର ଠିକ୍ ନୁହେଁ। ବୁଝିହେଲା? ପ୍ରଥମରୁ ଆନ୍ସରଟା ପାଇଗଲେ, କାରଣ ଏକ୍ସ ତମର କ'ଣ ସମସ୍ତଙ୍କଠୁ ଅଧିକ ଆୟ କରୁଛି ନା, ତ ଡବ୍ଲୁ କେମିତି ଅଧିକ ହେବ? ତାହେଲେ ଆନ୍ସର ତମର ଏ ହିଁ ରହୁଛି। ନେକ୍ସଟ ଷ୍ଟେଟମେଣ୍ଟ ଗୁଡ଼ିକ ବି ଦେଖି ନିଅ। ଏକ୍ସ ଜେଡ଼ଙ୍କ ଠାରୁ ଅଧିକ ଆୟ କରନ୍ତି, ଏଇଟା ତ ଠିକ୍, କାରଣ ଏକ୍ସ ତମର ସମସ୍ତଙ୍କଠୁ ଅଧିକ ଆୟ କରୁଛି ନା, ଏଇଟା ଠିକ୍ ଅଛି। ହେଲା, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ବିଟା। ଏକ୍ସ ୱାଇଙ୍କ ଠାରୁ ଅଧିକ ଆୟ କରନ୍ତି, ଡି ବି ତମର ଠିକ୍ ହେଇଯାଉଛି। ବୁଝିଗଲା? ଅପସନ୍ ଏଟା ତମର ଭୁଲ ହେଇସାରିଛି। ନେକ୍ସଟ ଦେଖ, ଅପସନ୍ ସିଟା ତମକୁ ଦେଇଥିଲା ଯେ ୱାଇ ଜେଡ଼ଙ୍କ ଠାରୁ ଅଧିକ ଆୟ କରନ୍ତି। ତ ମନେ ପକାଅ, ଦ୍ୱିତୀୟ ଇକ୍ୱେସନଟା ଆମର କ'ଣ ଥିଲା ନା W plus Y equal to ତମର ଥିଲା ଏକ୍ସ ପ୍ଲସ୍ ଜେଡ଼୍, ନୁହେଁ କି? ପୁନଶ୍ଚ ଡବ୍ଲୁ ୱାଇ ତମର ପରସ୍ପର ସମାନ, ନୁହେଁ କି? ଡବ୍ଲୁ ଇକ୍ୱାଲ୍ ଟୁ ୱାଇ ଏବଂ ଏକ୍ସ ତମର ସମସ୍ତଙ୍କଠୁ ବଡ଼, ଡବ୍ଲୁ ଠୁ ବି ବଡ଼ ହେଇଯିବ, ଆଉ ୱାଇ ତ ତା ସହିତ ସମାନ ଅଛି। ମନେକର ଡବ୍ଲୁ ୱାଇ ମନେକର ମୁଁ ନେଉଛି 8 ଆଉ 8 ନେଇଯାଉଛି, 8 ଟଙ୍କା 8 ଟଙ୍କା ହେଲା। ତାହେଲେ ଏକ୍ସ ତମର ଦୁଇଟା ଯାକଠୁ ବଡ଼ ରହିବ, ମନେକର 10 ନେଉଛି, ତାହେଲେ ଜେଡ଼୍ କେତେ ହେବ? 6 ହେଇଯିବ ନା। ତାହେଲେ ଏଠି ଦେଖିକି କ'ଣ ଜଣାପଡ଼ିଲା ଯେ ୱାଇ ତମର ଜେଡ଼୍ ଠାରୁ ବଡ଼ ହିଁ ରହିବ, ନୁହେଁ କି? ୱାଇଙ୍କର ଆୟ ଜେଡ଼୍ଙ୍କ ଆୟ ଠାରୁ ଅଧିକ ରହିବ। ଆଉ ଗୋଟେ ଉଦାହରଣ ନେବା, ମନେକର 10 ପ୍ଲସ୍ 10, ଏକ୍ସଟାକୁ ମୁଁ ନେଉଛି ତମର 12, ତାହେଲେ ଏଠି ବି ତମ ଜେଡ଼୍ କେତେ ହେଉଛି? 8 ରହୁଛି ନା, ଦେଖିପାରୁଛ ତ? ତାହେଲେ ୱାଇ ନିଶ୍ଚିତ ଭାବରେ ତମ ଜେଡ଼୍ ଠାରୁ ଅଧିକା ହିଁ ରହିବ। ୱାଇ ଅଧିକ ମାନେ କ'ଣ? ଡବ୍ଲୁ ବି ତମ ଜେଡ଼୍ ଠାରୁ ଅଧିକ ରହିବ। ତ ଏ ଷ୍ଟେଟମେଣ୍ଟଟା ବି ତମର ଠିକ୍ ଅଛି। ତାହେଲେ ବି, ସି, ଡି ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ରହୁଛି। କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ? ସେଇଟା ହେଉଛି ଅପସନ୍ ଏ। ତ ଏତେ ସଲ୍ଭ ନ କରି ବି ତୁମେ କରିଦେଇପାରିବ, ଯେହେତୁ ତୁମେ ଅପସନ୍ ଏଟା ହିଁ ତୁମର ଆନ୍ସର୍ ହେଇଯାଉଛି, ବାକି ଅପସନ୍ ପରୀକ୍ଷାରେ ନ ଦେଖିଲେ ବି ଚଳିବ। ବୁଝି ହେଉଛି? ନେକ୍ସଟ ଦେଖ ପିଲାମାନେ, 68 କ'ଣ ଦେଇଛି? ଯଦି ଡବ୍ଲୁଙ୍କର ବାର୍ଷିକ ଆୟ 80,000 ଟଙ୍କା ହୁଏ ଏବଂ ଏକ୍ସ ଓ ଜେଡ଼ଙ୍କର ଆୟର ବ୍ୟବଧାନ ଡବ୍ଲୁର ଆୟ ସହିତ ସମାନ ହୁଏ, ତେବେ ଏକ୍ସଙ୍କର ଆୟ କେତେ? ତ ଡବ୍ଲୁଙ୍କର ଆୟ ଆମକୁ ଦେଇଦେଇଛି 80,000 ଟଙ୍କା। ପୁନଶ୍ଚ ଏକ୍ସ ଆଉ ଜେଡ଼ଙ୍କର ଆୟର ବ୍ୟବଧାନ ମାନେ ଏକ୍ସ ମାଇନସ୍ ଜେଡ଼୍ ଯଦି କରିବ, ସେଇଟା ଡବ୍ଲୁ ସହିତ ସମାନ ହେବ, ନୁହେଁ କି? ଏହା ଦେଇଛି। ତ ଏଠି ଆମେ ଗୋଟେ କଥା ତ ତମେ ଜାଣି, ମାନେ ଗୋଟେ କଥା ତ ଆମେ ଜାଣିଛନ୍ତି ଯେ ଏକ୍ସର ଆୟ ସମସ୍ତଙ୍କ ଠାରୁ ଅଧିକ, ମାନେ ଏକ୍ସ ତମର ଡବ୍ଲୁ ଠାରୁ ଅଧିକା ରହିବେ। ଏଇଟା ଆମେ ପୂର୍ବରୁ ପ୍ରମାଣ କରିସାରିଛନ୍ତି। ତାହେଲେ ଯଦି ଡବ୍ଲୁଙ୍କର ଆୟ ହେଉଛି 80,000 ଟଙ୍କା, ଏକ୍ସର ଆୟ 40,000 ହେବନି, 60,000 ବି ହେବନି, 80,000 ବି ହେବନି। ତ ଅପସନ୍ ଦେଖିକି ଆମେ ଜାଣିପାରୁଛୁ ଯେ 1,20,000 ହେଇପାରିବ। ହେଲା, ପରୀକ୍ଷାରେ ଯଦି ତମକୁ ଦେଇଛି ଏମିତି କ୍ୱେଶ୍ଚିନ୍, ତମେ ଜାଣିଛ ନା ଏକ୍ସର ଆୟ ତାଙ୍କର ମାନେ ଡବ୍ଲୁ ଆୟ ଠାରୁ ଅଧିକ ବୋଲି, ତ ତମେ 1,20,000 କରିଦେଇ ପାରିବ। କିନ୍ତୁ ଯଦି ଏଇଟା ଆମେ ସଲ୍ଭ କରିବା, ଆମେ ଏଇଟା ଜାଣିଛନ୍ତି ଯେ X minus Z equal to W, ଏଇ କ୍ୱେଶ୍ଚିନ୍ରୁ କାଢ଼ିଲେ।
ପୁନଶ୍ଚ ଆମ ପାଖରେ କ'ଣ ଅଛି ନା ଡବ୍ଲୁ ଇକ୍ୱାଲ୍ ଟୁ ଅଛି x plus z by 2। ତାହେଲେ ଏଇଟା ଆମେ ପକାଇ ଦେଇପାରିବା, x minus z equal to x plus z by 2। ଏଇ ଟୁଟା ଏପଟେ ମଲ୍ଟିପ୍ଲାଏ କର, 2x minus 2z ହେଉଛି ଏକ୍ସ ପ୍ଲସ୍ ଜେଡ଼୍। ଏଇ ଏକ୍ସଟାକୁ ଏପଟକୁ ନେଇ ଆସ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 3z। ବର୍ତ୍ତମାନ ଦେଖ, ଏଇଠି ଆମେ ପକାଇ ଦେଇପାରିବା କ'ଣ? 3z। ତାହେଲେ 3z minus z equal to W, ତାହେଲେ 2z equal to W ନୁହେଁ କି? ତ ଡବ୍ଲୁର ଆୟ କେତେ? 80,000। ତାହେଲେ 2z equal to 80,000। ତ ଜେଡ଼୍ର ମୂଲ୍ୟ କେତେ ହେଇଯିବ? 80,000 ବାଇ 2, that is 40,000। ତମେ ପାଇଛ ନା x equal to 3z ବୋଲି? ତାହେଲେ ଏକ୍ସର ଆୟ କେତେ ହେଇଯିବ? 3 ଇଣ୍ଟୁ 40,000, ଯେଉଁଟାକି ଆମର କେତେ ହେବ? 1,20,000। ବୁଝିହେଲା ତ? Option D. କିନ୍ତୁ ତମେ ଏତେ ଜିନିଷ ନ କରି ବି ଆନ୍ସର୍ କରିଦେଇପାରିବ। ମୁଁ ତୁମକୁ କ'ଣ କହିଲି ଯେ x is greater than W, ତାହେଲେ ଗୋଟେ ଅପସନ୍ ହିଁ ଅଛି କେବଳ ଡବ୍ଲୁ ଠାରୁ ବଡ଼, ତାହେଲେ 1,20,000, କିମ୍ବା ସଲ୍ଭ କରି ବି କରିଦେଇପାରିବ। ଓକେ, ସୋ ତିନୋଟି ଯାକ କୋଶ୍ଚିନ୍ ପୁରା ଭଲ ଭାବରେ ବୁଝିଗଲ। ସୋ ପରୀକ୍ଷାରେ ଯଦି ଏମିତି କୋଶ୍ଚିନ୍ ଦେଉଛି, ତୁମେ ଆନାଲିସିସ୍ କରି ଫାଷ୍ଟ ଡାଟା ଗୁଡ଼ିକ ଲେଖିଦେବ, ତାପରେ ସେଇ ଡାଟାକୁ ଆନାଲିସିସ୍ କରିକି ଆରାମସେ ଆନ୍ସର୍ କରିବ। ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପରୀକ୍ଷାରେ ତୁମେ କରିଦେଇପାରିବ। ସୋ ମୁଁ ଆଶା କରୁଛି ଭିଡ଼ିଓଟି ଆଜିର ତୁମକୁ ଭଲ ଲାଗିଥିବ। ସୋ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଯେଉଁମାନଙ୍କର କି ଏଇ କୋଶ୍ଚିନ୍ଟା ଡାଉଟ୍ ଅଛି। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। So thank you.